ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ବିଜେଡିରୁ ନିଲମ୍ବିତ। ଦଳର ମୁଖିଆ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ନିନ୍ଦନୀୟ ଆଚରଣ ଖବର ପରେ ଏଭଳି ପଦକ୍ଷେପ ନେଇଛନ୍ତି ବିଜେଡି ସଭାପତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ବିଜେଡିର ଅଧିକାଂଶ ନେତାଙ୍କ ଚରିତ୍ର ଏହିଭଳି। ଏହା ଓଡ଼ିଶା ପାଇଁ ଲଜ୍ଜାର ବିଷୟ। ଏହି ଘଟଣା ନେଇ ଓଡ଼ିଶାବାସୀ ନିନ୍ଦିତ। ନବୀନ ବାବୁ ତାଙ୍କ ଦଳର ନେତାଙ୍କ ଉପରେ ଲଗାମ ଦିଅନ୍ତୁ ବୋଲି ବିଜେପି କହିଛି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ସତ୍ୟ ହୋଇଥାଏ ଅତ୍ୟନ୍ତ ଦୁଃଖଦାୟକ। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ। ଯଦି ଗଣମାଧ୍ୟମରେ ଯାହା ଦେଖାଯାଉଛି ତାହା ସତ ହୋଇଥାଏ, ତେବେ ଏହା ଅତ୍ୟନ୍ତ ଲଜ୍ଜାଜନକ କଥା।
ନବୀନ ବାବୁଙ୍କର ନେତୃତ୍ୱ ଚାଲିଥିବା ବିଜୁ ଜନତା ଦଳର ଅଧିକାଂଶ ନେତାମାନଙ୍କର ଏଇଟା ହେଉଛି ଚରିତ୍ର। ଆଉ ସେଇ କାରଣରୁ ପ୍ରଥମେ ପ୍ରଚାର କରାଗଲା ଯେ ସେ କେଉଁଠି ଗାୟବ ଅଛନ୍ତି ଏବଂ ବୋଧେ ଏଇଥିପାଇଁ ପ୍ରଚାର କରାଯାଇଥିଲା ଯେ ସେଠି ଯେଉଁ କାଣ୍ଡ କାରଖାନା ସେ କଲେ, ଯେଉଁଠୁ ଗିରଫ ହେଲେ, ଯୁବତୀମାନଙ୍କ ସହ ଯେଉଁ ଜାଗାରୁ ଗିରଫ ହେଲେ, ବୋଧେ ତାର ନଜରରୁ ହଟାଇବା ପାଇଁ ଏଭଳି ଗୋଟେ ପ୍ରଚାର ଆରମ୍ଭରୁ କରାଯାଇଥିଲା। କିନ୍ତୁ ଅସଲ ତଥ୍ୟ ଧରାପଡ଼ିଛି, ସେ ଗିରଫ ହୋଇଛନ୍ତି, ଜମାନତରେ ଆସିଛନ୍ତି, 8 ଜଣ ଝିଅ ମଧ୍ୟ ଗିରଫ ହୋଇଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଏ ଘଟଣାରେ ଆମେ ଓଡ଼ିଶାବାସୀ ସମସ୍ତେ ଅପମାନିତ ହୋଇଛୁ, ନିନ୍ଦିତ ହୋଇଛୁ ଏବଂ ନବୀନ ବାବୁଙ୍କର ଯଦି ସଦ୍ବୁଦ୍ଧି ହେବ, ତାଙ୍କ ଦଳର ନେତାମାନଙ୍କୁ ଟିକେ ଲଗାମ ଦିଅନ୍ତୁ।
ଦେହଜୀବୀ ସାଙ୍ଗରେ ଗିରଫ ହୋଇଛନ୍ତି ବୋଲି ଆମେ ପ୍ରଚାର କରୁଛନ୍ତି, ତାହା ସତ୍ୟ କି ମିଥ୍ୟା ମୁଁ ଜାଣିନାହିଁ। ଯଦି ସତ୍ୟ ହେଇଥାଏ ଦୁଃଖଦାୟକ, ଯଦି ଅସତ୍ୟ ହେଇଥାଏ ତାହା ମଧ୍ୟ ଦୁଃଖଦାୟକ। ଆମେ ରିକ୍ୱେଷ୍ଟ କରିଥିଲୁ ନବୀନ ବାବୁ ସୁସ୍ଥ ଅଛନ୍ତି କି ନାହିଁ, ଜୀବିତ ଅଛନ୍ତି କି ନାହିଁ, ସେଇଟା ଆମର ଚିନ୍ତା ଥିଲା। ଆମେ ଏବେ ଜାଣିଲୁ ନବୀନ ବାବୁ ଜୀବିତ ଅଛନ୍ତି, ତେଣୁ ଆମର ଆଉ କିଛି ସେଥିରେ ଦୁଃଖ ନାହିଁ। ସେ ବ୍ୟକ୍ତିଗତ ଭାବରେ କ'ଣ କଲେ କ'ଣ ନାହିଁ, ଆଇନ law will take its own course.
ଆଇନଗତ କଥା, ଯିଏ ଭୁଲ କରିଛନ୍ତି ସେ ଦଣ୍ଡ ପାଇବେ। ତେଣୁ ଏଥିରେ ଦେଖିବାର କ'ଣ ଅଛି? ଯଦି ଯାହା ଆପଣମାନେ କହୁଛନ୍ତି, ଯାହା ଗଣମାଧ୍ୟମରେ ଆସିଛି ତାହା ସତ୍ୟ ହୋଇଥାଏ, ତେଣୁ କାଲକାଟା ପୋଲିସ ତାର ଆଇନଗତ ଭାବରେ ଯାହା ବ୍ୟବସ୍ଥା ଅଛି ସେ ତା ନିଶ୍ଚିତ ଭାବରେ କରିବ। ଏଥିରେ କହିବାର କ'ଣ ଅଛି?
ଭାବୁନାହାନ୍ତି ପୂର୍ବତନ ଏମଏଲଏଙ୍କର ଏଭଳି ଘଟଣା ଗୋଟେ
ନିହାତି ଲଜ୍ଜାଜନକ। ଏ କଥାରେ ଯାହା ଗଣମାଧ୍ୟମରେ ଆସିଛି ତାହା ଯଦି ସତ୍ୟ ହେଇଥାଏ, ଅତ୍ୟନ୍ତ ଲଜ୍ଜାଜନକ।
ଗତକାଲି କୋଲକାତାରେ ଗିରଫ ହେବା ପରେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ଜାମିନରେ ଆସିଥିବା ଜଣାପଡ଼ିଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ କୋଲକାତାର ପାର୍କ ଷ୍ଟ୍ରିଟ୍ରେ ଏକ ସେକ୍ସ ରାକେଟ୍ ଠାବ ହୋଇଥିଲା। ଏଠାରେ ଚଢ଼ାଉ ବେଳେ କୋଲକାତା ପୁଲିସ 9 ଜଣ ଯୁବତୀଙ୍କ ସହ 18 ଜଣଙ୍କୁ ଗିରଫ କରିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ଗତକାଲି ସେ ନିଖୋଜ ଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଗତକାଲି ତାଙ୍କୁ କୋର୍ଟରେ ହାଜର ପରେ ଜାମିନ ମିଳିଛି। କଲିକତାକୁ ନିଜର ବ୍ୟକ୍ତିଗତ କାମରେ ଯାଇଥିବା ନବୀନ ଘରକୁ ଫେରିଥାନ୍ତେ, କିନ୍ତୁ ସେ ଫେରିନଥିଲେ। ଏପରିକି ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ଏହାପରେ ପରିବାର ବ୍ୟସ୍ତ ହୋଇପଡ଼ିଥିଲେ। ଏପରିକି ତାଙ୍କ ପୁଅ ସମ୍ବିତ କୋଲକାତା ଯାଇ ବାପାଙ୍କୁ ନ ପାଇବାରୁ ଥାନାରେ ଏତଲା ଦେଇଥିଲେ। ସେପଟେ ନବୀନ ନନ୍ଦ ଏନେଇ ସଫେଇ ଦେଇଛନ୍ତି। ତାଙ୍କ ପର୍ସ ଓ ମୋବାଇଲ ଚୋରି ହୋଇଯାଇଥିଲା। ସେ ଚୋରି କରିଥିବା 3 ଜଣଙ୍କ ପିଛା କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିବା କହିଛନ୍ତି।
ହେଇପାରିଲାନି, ସେମାନେ ଯାଉନି ହେଇକି ନିଖୋଜ ଅଛି, ମତେ ନିଖୋଜ ନଥିଲି। ସେ ଘଟଣା ହେଇଛି କଣ, ମୁଁ ଗୋଟେ ପାର୍କ ପାଖରେ ଗୋଟେ ମାର୍କେଟିଂ ଦେଇଛି ଜାଗାରେ ଗୋଟେ ପିକପ୍ ହେଲା ମୋ ମନି ପର୍ସଟା। ମନି ପର୍ସ ଦେଖିଗଲେ, ମୁଁ ପିକପଟାକୁ ଫଲୋ କରିକି ତା ପାଖକୁ ଯାଇଥିଲି କାଲି। ସେ ପିକପଟା କଣ ହେଲା, ଗୋଟେ ସ୍ପା ଭିତରେ ପଶିଗଲା, ଗୋଟେ ଫ୍ୟାମିଲି ସ୍ପା ଭିତରେ ପଶିଗଲା। ସେଇ ମାର୍କେଟ ପାଖରେ, ମାର୍କେଟ ଭିତରେ ନେଇ ମାର୍କେଟ ଉପରେ ତ ତା ପଛରେ ପଛେ ମୁଁ ପଶିଗଲି, ତା ପଛରେ ମୁଁ ପଶିଗଲି। ପଶିଲା ପରେ ସେଟା ଆକ୍ଚୁଆଲି ସେ ପୋଲିସ ରେଡ୍ ପାଇଁ ଚାଲିଛନ୍ତି ଭିତରେ। କିନ୍ତୁ ମୋ ବାଇକ୍ ତାକୁ ପୋଲିସ ଚାଲିଛି, ଆମେ ବାଇକ୍ ପଶିଗଲୁ। ସେଠି ମୁଁ ଲୋକ ଧରିଲି, ଧରିକି ତାର ମଧ୍ୟ ଚଳାଚଳ ହଉଛି। ସେ ମାନେ ପୋଲିସ ଆମେ 2 ଜଣ ଗଲା। 2 ଜଣ କରିକି ମୁଁ ତାକୁ କହିଲି, ମୋ ପର୍ସ ନେଇକି ପର୍ସ ରିକଭରି କଲା। ମୋ ଇନ୍ ବିଟୱିନ୍ ମୋ ପର୍ସ ଯାହା ଟଙ୍କା ଫଙ୍କା ଥାଏ ସେ ମଝିରେ ତାକୁ ମାନେ ଗାୟବ କରିଦେଲା। ମୋର ATM card, ମୋ ଅଲ୍ ଡକୁମେଣ୍ଟ, ସବୁ ଆଧାର କାର୍ଡ, ଭୋଟର କାର୍ଡ ସବୁ ଥିଲା ମୋର। ତାପରେ ପୋଲିସ ସର୍ଚ୍ଚ କରି ରିଟର୍ନ କରିଦେଲା, ଆଉ କଣ।
ସାର୍, ଆପଣ ତା ଭିତରେ ଅନ୍ୟ କୌଣସି ନମ୍ବରରୁ ଫୋନ କରିକି ଫ୍ୟାମିଲିକୁ ଜଣେଇଲେନି ସାର୍?
ନାଇଁ, ସେ ନମ୍ବର ଫୋନ ଦେଲେନି, ଫୋନ ଦେଲେନି, ମୋବାଇଲ ଫୋନ ଆଲାଉ କଲେନି କାହାକୁ କଥା ପାଇଁ। ତାହେଲେ ଫର୍ଚୁନେଟଲି ମୁଁ ମୋର ଆଡଭୋକେଟ୍, ଲୋକାଲ ଆଡଭୋକେଟ୍ ଆଉ ଜଣଙ୍କୁ ଫୋନ, ତାପରେ ରିଟର୍ନ ଦେଖି ମତେ ବେଲ୍ ଆଣିଲା।
ସାର୍, ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି କି ଆଜ୍ଞା ସାର୍, ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି କି ଯୋଉ ହୋଟେଲରେ ସେକ୍ସ ରାକେଟ ଚାଲିଥିଲା, ଆପଣ ସେ ହୋଟେଲରେ ଥିଲେ?
ତା ଭିତରେ କଣ ଚାଲିଥିଲା ଜାଣିବା କୋ ପାଇଁ। ମୁଁ ତ ହୋଟେଲ, ମୋ ହୋଟେଲରୁ ବାହାରି ଯାଇଥିଲି ନା।
ସେଥିପାଇଁ ମୁଁ ମୋ ହୋଟେଲ ସାଙ୍ଗେ ବି କନେକ୍ଟ କରିପାରିଲିନି, ମୁଁ ଘର ସାଙ୍ଗେ କନେକ୍ଟ କରିପାରିଲିନି। ତ ସେମାନେ ସନ୍ଦେହ ରହିଲେ, ସେମାନେ ଡାଉଟ୍ ରଖିକି ଏଫଆଇଆର କଲେ। ଯେ କୁହାଯାଉଛି ମୋ ପୁଅ ମୋତେ ବେଲ୍ ଆଣିଲା, କିଛି ଫଲ୍ସ।
ଆଚ୍ଛା, ତ ଯେତେବେଳେ ପୋଲିସ ଆପଣଙ୍କୁ ସେଠି ଧରିଲା, ଆପଣ ସେଠି ଆପଣଙ୍କ ନିଜ ପରିଚୟ ଦେଇକି ଘଟଣାଟି କଣ ଥିଲା ସେଠି ଜଣେଇଥିଲେ?
ସେମାନେ ଆକ୍ଚୁଆଲି ଅବସ୍ଥା ନଥିଲେ। କାହାକୁ ସନ୍ଦେହ କରି ଘରେ କଥା ହେଇକି କାହାକୁ କଥା ହେଇକି ମୋ ଫୋନ୍ ସବୁ ଦେଇନି। ଆଉ ମୋର ଏଟିଏମ୍ କାର୍ଡ଼, ମୋର ଏଟିଏମ୍ କାର୍ଡ଼, ମୋର ଛୋଟ ଫୋନ୍ ସବୁ, ମୋର ଦୁଇଟାଙ୍କ ଟେଲିଫୋନ୍ ଆଉ ମୋର ଯାହା ଯାହା ଥିଲା ସବୁ ରଖିନେଲା। ମୋତେ ଡାଉଟ୍ ଲାଗୁଛି ମୋ ଏଟିଏମ୍ କାର୍ଡ଼ ଉପରେ ପଇସା ଟଙ୍କା ଖର୍ଚ୍ଚ, ମୋତେ ଡାଉଟ୍ ଲାଗୁଛି। ମୁଁ ତାକୁ ଆଜି ଗଲା ପରେ ଦେଖିଲା ପରେ ଯାହା ମନେ।
ଅଧିକ ସୂଚନା ଦେବେ ଜ୍ୟୋତି, ଆମ ପ୍ରତିନିଧି। ଜ୍ୟୋତି, ଯଦି ଗୋଟେ ରାଜନୈତିକ ପ୍ରୋଫାଇଲକୁ ଦେଖିବା, ନବୀନ ନନ୍ଦଙ୍କର ଦୁଇ ଦୁଇ ଥର ବିଧାୟକ ଥିଲେ, କିନ୍ତୁ ଏପରି ଗୋଟେ ଘଟଣା ତା ହୁଏତ ଓଡ଼ିଶାରେ ସ୍ପଷ୍ଟ ହେଇନି, କିନ୍ତୁ କୋଲକାତାରେ ତା ସ୍ପଷ୍ଟ ହୋଇଯାଇଛି। କେଉଁଠି ନା କେଉଁଠି ତାକୁ ରାଜନୈତିକ ଦିଗର ରଙ୍ଗ ଦେଉଛନ୍ତି ନବୀନ ନନ୍ଦ। ତ ଅନ୍ୟପଟେ ସେ ଘଟଣାକ୍ରମରେ ଜଣେ ପୂର୍ବତନ ବିଧାୟକଙ୍କ ଆଚରଣକୁ ସନ୍ଦେହଜନକ ଅବସ୍ଥାରେ ନେଇଛି ବିଜୁ ଜନତା ଦଳ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏସବୁ ସ୍ଥିତିରେ କ'ଣ କୁହାଯାଇପାରେ, ସତ୍ୟ ଉପରୁ କିପରି ପର୍ଦ୍ଦା ଉଠିବ?
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, କଥା ହେଉଛି ଯେତେବେଳେ ପୂର୍ବତନ ଢେଙ୍କାନାଳର ବିଧାୟକ ନବୀନ ନନ୍ଦ ଗିରଫଦାରୀ ହେଲା, ତାପରେ ଚର୍ଚ୍ଚା ହେଲା ଏବଂ ରାଜନୈତିକ ମଧ୍ୟ ରଙ୍ଗ ଦିଆଗଲା। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡ଼ି ସୁପ୍ରିମୋ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଏବଂ ତାଙ୍କର ଯେଉଁଭଳି ଆଚରଣ ଆସିଲା ସାମ୍ନାକୁ, ପଦାକୁ ଆସିଲା, ତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡ଼ି ସୁପ୍ରିମୋ। କିନ୍ତୁ ଅନ୍ୟପଟେ ଯାହା ଆସୁଛି ତମାମ ପ୍ରସଙ୍ଗ ଉପରେ ମଧ୍ୟ ଗୋଟେ ବିରୋଧୀମାନେ ସିଧାସଳଖ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି, ରାଜ୍ୟ ବିଜେଡ଼ିକୁ କାଠଗଡ଼ାକୁ ଟାଣିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଘଟଣାକ୍ରମ ଯଦି ପ୍ରିୟ ପ୍ରୀତମ ଦେଖିବା, ଗତ 29 ତାରିଖ ଦିନ ନବୀନ ନନ୍ଦ ଯାଇଥିଲେ କୋଲକାତା, ହୋଟେଲରେ ରହିଥିଲେ। ତାପରେ ଖବର ଆସିଲା ଏବଂ ଯାହା ବଙ୍ଗଳାରେ କିଛି ଖବରକାଗଜ ତା ସହିତ କିଛି ଗଣମାଧ୍ୟମରେ ଖବର ଆସିଲା ଯେ ଗୋଟେ ସ୍ପା ସେଣ୍ଟର ଯେଉଁଟା ଥିଲା, ଯେଉଁ ଷ୍ଟ୍ରିଟ୍ ପାର୍କ ପାଖ ଯେଉଁ କୋଲକାତା ରହିଛି, ସେଠି ଗୋଟେ ସ୍ପା ସେଣ୍ଟରରୁ 18 ଜଣ, 9 ଜଣ ଦେହଜୀବୀଙ୍କ ସହିତ କିଛି ଗିରଫ ହେଇଥିଲେ। ତାଙ୍କ ମଧ୍ୟରେ ଥିଲେ ନବୀନ ନନ୍ଦ ମଧ୍ୟ, ମଧ୍ୟ ସୂଚନା ଆସିଲା ନବୀନ ନନ୍ଦ ଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ନନ୍ଦ ମଧ୍ୟ ବେଲ୍ ଆସିଛନ୍ତି, ତାଙ୍କ ପୁଅ ମଧ୍ୟ ସମ୍ବିତ ସୂଚନା ଦେଇଛନ୍ତି ବେଲ୍ରୁ ଆସିଛନ୍ତି। କିନ୍ତୁ ଘଟଣାକ୍ରମ ଦେଖିବା, ନବୀନ ନନ୍ଦ ଗୋଟେ ପଟେ ମଧ୍ୟ ଯାହା ମଧ୍ୟ କହୁଛନ୍ତି, ଗଣମାଧ୍ୟମ ସାମ୍ନାରେ ବୟାନ ରଖୁଛନ୍ତି, ଯେତେବେଳେ ସେ ଷ୍ଟ୍ରିଟ୍ ପାର୍କ ସମ୍ମୁଖରେ ଯାଉଥିଲେ ହଠାତ୍ ତାଙ୍କ ପର୍ସ ଏବଂ ଚୋରି ହେଇଥିଲା ଏବଂ 2 ଜଣ 3 ଜଣ ଲୁଟେରା ଝାମ୍ପି ନେଇଥିଲେ ଏବଂ ତାଙ୍କୁ ସେ ପିଛା କରି ଯାଇଥିଲେ ଏବଂ ସେ ଲୁଟେରା ମାନେ ଗୋଟେ ସ୍ପା ସେଣ୍ଟରକୁ ପଶି ଯାଇଥିଲେ। ତା ପଛେ ପଛେ ମଧ୍ୟ ନବୀନ ନନ୍ଦ ରନିଂ କରି ଭିତରକୁ ପଶିଥିଲା। ସେଇ ଟାଇମ୍ରେ ହଠାତ୍ ପୁଲିସ ଚଢ଼ାଉ କରିଥିଲା, ଯାହାଫଳରେ ଗିରଫ କରାଯାଇଥିଲା ବୋଲି ଏଭଳି କଥା କହୁଛନ୍ତି ବା ସଫେଇ ଦେଉଛନ୍ତି ନବୀନ ନନ୍ଦ। କିନ୍ତୁ ପ୍ରକୃତ ଘଟଣା କାହିଁକି ଏଭଳି ଘଟଣା ହେଲା, ପ୍ରକୃତରେ ଏ ଘଟଣା ଅନ୍ୟ କିଛି କାରଣ ରହିଛି ନା ଘଟଣାକୁ ଚପାଇ ଦେବା ପାଇଁ ନବୀନ ନନ୍ଦ ଏଭଳି ପ୍ରୟାସ କରୁଛନ୍ତି? ପ୍ରକୃତରେ ନବୀନ ନନ୍ଦ କାହିଁକି ସେ ସ୍ପା ସେଣ୍ଟରକୁ ଯାଇଥିଲେ, କାହିଁକି ତାଙ୍କୁ ପୋଲିସ ଆରେଷ୍ଟ କଲା ଏବଂ ଦଫା ମଧ୍ୟ ଲଗାଇଛନ୍ତି? କିନ୍ତୁ ଅନ୍ୟପଟେ ଦେଖିବା, ଓଡ଼ିଶାରେ ଏହାକୁ ନେଇ ଗୋଟେ ଚର୍ଚ୍ଚା ବେଶ ମଧ୍ୟ ହେଇଛି। ସିଧାସଳଖ ମଧ୍ୟ ବିଜେପିର ନେତାମାନେ ମଧ୍ୟ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି, ସିଧାସଳଖ କହିଛନ୍ତି ଏ ଘଟଣା, ଏ ସମଗ୍ର ଘଟଣା ଓଡ଼ିଶାକୁ କୋଉଠି ନା କୋଉଠି ଲଜ୍ଜିତ କରୁଛି ଏବଂ ବିଜେଡ଼ିର ନେତାମାନେ ଲଗାମ ଛଡ଼ା ହୋଇଗଲେଣି ବୋଲି ସିଧାସଳଖ ଆରୋପ କରିଛନ୍ତି ବିଜେପିର ଯିଏ ଅଛନ୍ତି ବିଧାୟକ ପ୍ରଦୀପ ପୁରୋହିତ। କହିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କ ଚାରିତ୍ରିକ କଥା ମଧ୍ୟ ସଂହାର କରିଛନ୍ତି ବି ପ୍ରଦୀପ ପୁରୋହିତ। ଅନ୍ୟପଟେ ଯାହା ସମୀର ଦାସ କହିଛନ୍ତି ମଧ୍ୟ।
କିନ୍ତୁ ଜ୍ୟୋତି, ଯାହା ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି ନବୀନ ନନ୍ଦ ଯେ ବୈଜୟନ୍ତ ପଣ୍ଡାଙ୍କ ସହ ସମ୍ପର୍କ ଯୋଗୁଁ ତାଙ୍କୁ ରାଜନୈତିକ ଦିଗ ଦିଆଯାଉଛି ଆଉ ତାଙ୍କୁ ଫସାଯାଉଛି।
ନିଶ୍ଚିତ ଭାବରେ ସିଏ ଯେତେବେଳେ ଗିରଫ ହେଲେ, ତାପରେ ଯେତେବେଳେ ଆସିଲେ, ସେ ଜାମିନରେ ଆସିଲେ, ସେତେବେଳେ ସେ କହୁଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ତେଣୁ ଏହାକୁ ଗୋଟେ ରାଜନୈତିକ ରଙ୍ଗ ବା ଗୋଟେ ପଲିଟିକାଲ କନସ୍ପିରେସି ରହୁଛି ବୋଲି ସିଧାସଳଖ କହୁଛନ୍ତି। କିନ୍ତୁ ବାସ୍ତବିକ କଥା ହେଉଛି, ଯେଭଳି ଭାବରେ ବଙ୍ଗଳାର କିଛି ନ୍ୟୁଜ୍ ଚ୍ୟାନେଲ ଏହାକୁ ପ୍ରସାରଣ କଲେ ଏବଂ ତାଙ୍କୁ ଗିରଫ କରାଯାଇଛି ବୋଲି, ଏବଂ ସିଏ ସିଧାସଳଖ ଦେହଜୀବୀମାନଙ୍କ ସହିତ ଜଡ଼ିତ ଥିଲେ ଏବଂ ସେ କାର୍ଯ୍ୟରେ ମଧ୍ୟ ଲିପ୍ତ ଥିଲେ ବୋଲି କୁହାଯାଉଛି ବା ଅଭିଯୋଗ ଆସିଛି। ବର୍ତ୍ତମାନ ସୁଦ୍ଧା ନବୀନ ନନ୍ଦ ସେଭଳି କିଛି ସ୍ପଷ୍ଟୀକରଣ ରଖିନାହାନ୍ତି। ଯାହା କହୁଛନ୍ତି ତାଙ୍କ ପର୍ସ ଚୋରି ହେଇଥିଲା, ସେ ସିଧାସଳଖ ସେ ସ୍ପା ସେଣ୍ଟରକୁ ପଶି ଯାଇଥିଲେ ଗିରଫ। କିନ୍ତୁ ତାଙ୍କ ପୁଅ ମଧ୍ୟ କହୁଛନ୍ତି ଯେ ସେଭଳି କିଛି ହେଇନାହିଁ, ସେ ଗିରଫ ହେଇଥିଲେ, ଜାମିନ ଆସୁଛନ୍ତି, କିନ୍ତୁ ସେଭଳି ଯାହା ଅଭିଯୋଗ ଆସୁଛି ସେ ଅଭିଯୋଗର କିଛି ସତ୍ୟତା ନାହିଁ। କିନ୍ତୁ ଗତ 29ରେ ଗଲେ ଶନିବାର ତାଙ୍କୁ ଏଭଳି କାର୍ଯ୍ୟ ଲିପ୍ତରେ ପୁଲିସ ଆରେଷ୍ଟ କଲା, ତାପରେ ରବିବାର ତାଙ୍କୁ ଜାମିନ ପାଇଲେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଘଟଣାକ୍ରମକୁ ଗୋଟେ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି ବା ପରଦା ପଛରେ ଅନେକ କିଛି କାରଣ ଥାଇପାରେ। ପ୍ରକୃତରେ ଷ୍ଟ୍ରିଟ୍ ରୋଡ୍ ପାଖରେ ଯେଉଁ ସ୍ପା ସେଣ୍ଟର, ଯେଉଁ ଦେହଜୀବୀଙ୍କ ଯେଉଁ ଥିଲା, ସେଠି କାହିଁକି ନବୀନ ନନ୍ଦ ଯାଇଥିଲେ? ପ୍ରକୃତରେ ଏହି ଯେଉଁ ଲୁଟେରାଙ୍କ କଥା କହି ଲୁଚାଇବା ପାଇଁ ଚାହୁଁଛନ୍ତି ନା ଅନ୍ୟ କିଛି କାରଣ ରହିଛି? ଏଭଳି ମଧ୍ୟ କଥା ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ସେ ଯାହା ମଧ୍ୟ କହୁଥିଲେ, ସେ ମଧ୍ୟ କୋଲକାତାରେ ଅଛନ୍ତି, ଓଡ଼ିଶା ଆସିନାହାନ୍ତି। ଆସିଲେ ହୁଏତ ଅନ୍ୟ କିଛି ଦିଗ ଆସିପାରେ ସାମ୍ନାକୁ, ଅନ୍ୟ କିଛି କାରଣ ଆସିପାରେ। କିନ୍ତୁ ଅନ୍ୟପଟେ ଦେଖିବା, ରାଜନୈତିକ ମାହୋଲ ମଧ୍ୟ ଚର୍ଚ୍ଚା ରହିଛି। ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯଦି ସତ ହୋଇଥିବ ତାହେଲେ ସାଂଘାତିକ। ଅନ୍ୟପଟେ ମଧ୍ୟ କହିଛନ୍ତି ଦୋଷୀକୁ ଦଣ୍ଡ ମିଳିବା କଥା ମଧ୍ୟ ବିଜେଡି ମୁଖପାତ୍ରମାନେ ସଫେଇ ଦେଇଛନ୍ତି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। କିନ୍ତୁ ଅନ୍ୟପଟେ ଦେଖିବା, ଯେଭଳି ଭାବରେ ଘଟଣା ଆସିଲା, 2009ରୁ 2014 ପର୍ଯ୍ୟନ୍ତ ସେ ଶାସକ ଦଳର ବିଧାୟକ ଥିଲେ।
ନିହାତି ଭାବେ ଜ୍ୟୋତି, ଗୋଟାଏ ପଟେ ଯେଉଁ ରାଜନୈତିକ ଷଡ଼ଯନ୍ତ୍ର କୁହାଯାଉଛି, ତ ଅନ୍ୟ ପଟେ ଯେଉଁ ବଙ୍ଗଳାର ଖବରକାଗଜ ବା ଗଣମାଧ୍ୟମ ସେଠି ପ୍ରସାରଣ କରିଛି ଯାହା ନବୀନ ନନ୍ଦ ଆସନ୍ତାକାଲି ଓଡ଼ିଶା ଫେରିବେ, ତାପରେ ହୁଏତ ସ୍ପଷ୍ଟ ହେବ ପ୍ରକୃତ ଘଟଣା କ'ଣ। ଧନ୍ୟବାଦ ଜ୍ୟୋତି।